ଦର୍ଶକ ବନ୍ଧୁ, ଆମେରିକା ଏବଂ ରଷିଆର ଯେଉଁ ପ୍ରତିଦ୍ୱନ୍ଦ୍ୱିତା ମନୋଭାବ, ଏହା ଦୀର୍ଘ 70-80 ବର୍ଷ ଧରି ଚାଲିଆସିଛି। ଖାସ୍ କରି ପ୍ରତିରକ୍ଷା ବିଭାଗ ଅସ୍ତ୍ରଶସ୍ତ୍ର ମାମଲାରେ, ନିର୍ମାଣ କ୍ଷେତ୍ରରେ ଆମେରିକା ଏବଂ ରୁଷ ପରସ୍ପରକୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି। ଯେତେବେଳେ ଆମେରିକା ଏକ ଫାଇଟର ଜେଟ୍ର ନିର୍ମାଣ କରିଛି, ତାକୁ ଚ୍ୟାଲେଞ୍ଜ କଲା ଭଳି ରୁଷରେ ମଧ୍ୟ ଫାଇଟର ଜେଟ୍ର ନିର୍ମାଣ ହୋଇଛି। ରୁଷ ଯେତେବେଳେ ଏକ ମିସାଇଲ୍ ନିର୍ମାଣ କରୁଛି, ତାକୁ କାଉଣ୍ଟର କଲା ଭଳି ମିସାଇଲ୍ ନିର୍ମାଣ କରୁଛି ଆମେରିକା। କିନ୍ତୁ ଗୋଟିଏ ମାମଲାରେ ରୁଷ ଏପର୍ଯ୍ୟନ୍ତ ଆମେରିକାରୁ ପଛେଇ ଯାଇଥିଲା, ତାହା ହେଲା ଡ୍ରୋନ୍ ତିଆରି କରିବା ମାମଲାରେ ବା ଡ୍ରୋନ୍ ନିର୍ମାଣ ମାମଲାରେ। ଏବେ ରୁଷ ମଧ୍ୟ ଏହି ନିର୍ମାଣ ଟେକ୍ନୋଲୋଜିକୁ ବିକଶିତ କରି ଏବଂ ସବୁଠୁ ବଡ଼ କଥା, ଅନେକ ପରିଶ୍ରମ ପରେ ଏକ ଘାତକ ଡ୍ରୋନ୍ ନିର୍ମାଣ କରିବା ପାଇଁ ରଷିଆ ଯେଉଁ ପ୍ରୟାସ କରିଥିଲା, ଏହା ସଫଳ ହୋଇ ଏହାକୁ ନିର୍ମାଣ କରୁଥିବା ରୁଷୀ କମ୍ପାନୀ କହିଛି କି ଏହା ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି। ଏହାକୁ ଆଉ 4-5 ମାସ ପରେ ଡେଲିଭରି ଦିଆଯାଇପାରିବ। ଯେଉଁ ଦେଶ ଏହାକୁ କିଣିବାକୁ ଚାହିଁବ, ଏହାକୁ କିଣିପାରିବ ଏବଂ ଏହା ଖୁବ୍ ଶୀଘ୍ର ରୁଷ ସେନାରେ ମଧ୍ୟ ସାମିଲ ହେବାକୁ ଯାଉଛି। ଏହି ଡ୍ରୋନ୍ ହେଲା ଓରିୟନ୍। ଓରିୟନ୍ ଏକ ଅତ୍ୟାଧୁନିକ ସମ୍ପନ୍ନ ଡ୍ରୋନ୍। ଏଥିରେ ଯେଉଁ ଯନ୍ତ୍ରାଂଶ ଲାଗିଛି, ତାହା ମଧ୍ୟ ଅତ୍ୟନ୍ତ ସକ୍ଷମଶାଳୀ ଏବଂ ଏହାକୁ କରିବା ପାଇଁ ଅନେକ ପରିଶ୍ରମ କରିଥିଲା ରୁଷ, ଯାହାକି ଅତ୍ୟନ୍ତ ଘାତକ ସାବ୍ୟସ୍ତ ହେଉଛି। କିନ୍ତୁ ଏହା ଏକ ମଧ୍ୟମ ଧରଣର ଡ୍ରୋନ୍ ବୋଲି ଜଣାପଡ଼ିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ରୁଷର ଯେଉଁ ଅସ୍ତ୍ରଶସ୍ତ୍ର ନିର୍ମାଣ ହୁଏ, ଏହା ପଛରେ ଯେଉଁ ବଜାରର କାରଣଟି ଥାଏ ଏହାକୁ ବିକିବା ପାଇଁ, ଏହା ସବୁଠୁ ବଡ଼ ବଜାର ହେଉଛି ଭାରତ। ଭାରତ ବଜାରରେ ରୁଷ ଅସ୍ତ୍ରଶସ୍ତ୍ର ବ୍ୟାପକ ମାତ୍ରାରେ ଆଗରୁ ବିକ୍ରି ହେଉଥିଲା, ଏବେ ମଧ୍ୟ ଏହା ପାଇଁ ଡିଲ୍ ଚାଲିଛି। ଏଭଳି ଅନେକ ସମ୍ଭାବନା ରୁଷ ପାଇଁ ସବୁବେଳେ ରହିଥାଏ। ରୁଷ ପାଇଁ ଭାରତ, ଚୀନ ଏବଂ ପାକିସ୍ତାନ, ଏହି ତିନୋଟି ଦେଶର ବଜାର ଉପରେ ସବୁବେଳେ ଆଖି ରହିଥାଏ। ଏହି ଦୃଷ୍ଟିକୋଣରୁ ଏଭଳି ଡ୍ରୋନ୍କୁ ନିର୍ମାଣ କରି ଏଠାକାର କମ୍ପାନୀ ସିଧାସଳଖ କହିଛି କି ଏହାକୁ ଯେକୌଣସି ଦେଶ କିଣିପାରେ, କିନ୍ତୁ ନଜର ରହିଛି ଭାରତ ଉପରେ। ଓରିୟନ୍ ଡ୍ରୋନ୍ ମଧ୍ୟମ ଧରଣର ଡ୍ରୋନ୍, କିନ୍ତୁ ଘାତକ। ଏହାର ଟେକ୍ନୋଲୋଜି ସମ୍ପୂର୍ଣ୍ଣ ନୂଆ। ଏହାର ରାଡାର ସିଷ୍ଟମ ଏବଂ ଏଥିରେ ଯେଉଁ କ୍ୟାମେରା ଲାଗିଛି, ଏହି କ୍ୟାମେରା ମଧ୍ୟ ଅତ୍ୟଧିକ ଶକ୍ତି ସମ୍ପନ୍ନ। ନିଶାନାକୁ ହିଟ୍ କରିବାରେ ଏହି ଡ୍ରୋନ୍ ମାହିର। ଯେକୌଣସି ଶତ୍ରୁମାନଙ୍କ ଉପରେ ହାମଲା କରିବାକୁ ହେଲେ ଏହି ଡ୍ରୋନ୍ ଘାତକ ସାବ୍ୟସ୍ତ ହେବ, ଏକଥା ଠିକ୍। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଡ୍ରୋନ୍କୁ ଭାରତ କିଣିବ ନା ନାହିଁ? ଯଦି ଏହାକୁ ନ କିଣେ, ତାହେଲେ ରୁଷ ପାକିସ୍ତାନକୁ ଏହି ଡ୍ରୋନ୍ ବିକିବା ପାଇଁ ଚେଷ୍ଟା କରିବ ଏବଂ ପାକିସ୍ତାନର ବ୍ୟାପକ ଆବଶ୍ୟକତା ରହିଛି ଏହି ଡ୍ରୋନ୍ କିଣିବା ପାଇଁ। ତାହେଲେ ଏଠି ପ୍ରଶ୍ନ ଉଠିବ, ଯଦି ରୁଷ ପାକିସ୍ତାନକୁ ଏଭଳି ଡ୍ରୋନ୍ ଦେଲା, ଭାରତର ଅସୁବିଧା ହେବ, ଭାରତ ପାଇଁ ଏହା ବିପଦପୂର୍ଣ୍ଣ ହେବ ଏବଂ ରୁଷ ଏବଂ ଭାରତର ଯେଉଁ ସମ୍ପର୍କ ରହିଛି, ବନ୍ଧୁତ୍ୱର ସମ୍ପର୍କ, ଏହା ଉପରେ ପ୍ରଶ୍ନବାଚୀ ଉଠିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ବ୍ୟାପାରିକ କାରବାରରେ ନିଜର ନିର୍ମାଣକୁ ବିକିବାକୁ ହେଲେ ବିଭିନ୍ନ ବଜାର ଉପରେ ଯେକୌଣସି ଦେଶ ନିର୍ଭର କରିବ। ତେଣୁ ଏହି ନିର୍ଭରଶୀଳତା ନେଇ ରୁଷ ଯଦି ପାକିସ୍ତାନକୁ ଏଭଳି ଡ୍ରୋନ୍ ଦିଏ, ତାହେଲେ କ'ଣ ହେବ? ପରବର୍ତ୍ତୀ ପ୍ରସଙ୍ଗ ଯଦି ଆଲୋଚନା କରାଯାଏ, ସର୍ବପ୍ରଥମତଃ ଭାରତ ଏଭଳି ଓରିୟନ୍ ଡ୍ରୋନ୍ କିଣିବା ସପକ୍ଷରେ ଜମାରୁ ରହିବ ନାହିଁ। ଏହା ପଛରେ ଯେଉଁ କାରଣଟି ରହିଛି, ନିଜସ୍ୱ ଟେକ୍ନୋଲୋଜିରେ ଭାରତର ରୁସ୍ତମ ଡ୍ରୋନ୍ ତିଆରି ହେଉଛି। ଏହା ମଧ୍ୟ ରୁଷର ଓରିୟନ୍ ଭଳି ଏକ ମଧ୍ୟମ ବର୍ଗୀୟ ଡ୍ରୋନ୍, ଯାହାକି ପାଖାପାଖି ଏଇଭଳି କାର୍ଯ୍ୟ ସମ୍ପାଦିତ କରିବ। ଏବଂ ଯଦି ଏହାକୁ ଭାରତ ବିକାଶ କରେ ଏବଂ ଏହାକୁ ବିକ୍ରି ବଟା ଉପରେ ନଜର ପକାଏ, ତାହେଲେ ଓରିୟନ୍ ଡ୍ରୋନ୍ କିଣି ଭାରତର ଲାଭ ହେବ ନାହିଁ। କାରଣ ରୁସ୍ତମ ଡ୍ରୋନ୍ ତିଆରି ହୋଇ ବିକ୍ରି ବଟା ଉପରେ ଗୋଟେ ପ୍ରସଙ୍ଗ ଏବଂ ଗୋଟେ ପ୍ରଶ୍ନବାଚୀ ମଧ୍ୟ ଉଠିବ। ପ୍ରସଙ୍ଗ ଏହା କି ଏହା ଭାରତର ନିଜସ୍ୱ ବ୍ୟୟବହୁଳ ଡ୍ରୋନ୍ ରହିବ, ନିଜର ନିବେଶର ଡ୍ରୋନ୍ ରହିବ। ଏହି ଟଙ୍କା ଯେଉଁ ଖର୍ଚ୍ଚ ହେଇଛି, ଏହା ବିକ୍ରି ବଟା ଉପରେ ନିର୍ଭର କରିବ। ଦ୍ୱିତୀୟ କଥା, ଯଦି ଓରିୟନ୍ ଡ୍ରୋନ୍ ଭାରତ କିଣେ, ତାହେଲେ ଅନ୍ୟ ଦେଶମାନେ କହିବେ, ଯଦି ରୁସ୍ତମ ଏତେ ସକ୍ଷମ, ଏତେ ଶକ୍ତିଶାଳୀ, ତାହେଲେ ଓରିୟନ୍ ଡ୍ରୋନ୍କୁ ଭାରତ ରୁଷ ଠାରୁ କାହିଁକି କିଣୁଛି? ତେଣୁ ଭାରତ ସର୍ବପ୍ରଥମେ ତ ଓରିୟନ୍ ଡ୍ରୋନ୍ କିଣିବା ସପକ୍ଷରେ ଯିବ ନାହିଁ। ଯଦି ଏହା ପାକିସ୍ତାନକୁ ଗଲା ଏବଂ ରୁଷ ପାକିସ୍ତାନକୁ ଏହି ଡ୍ରୋନ୍ ବିକ୍ରି କଲା, ତାହେଲେ ମଧ୍ୟ ଭାରତର ଅସୁବିଧା ଏଥିପାଇଁ ନୁହଁ ଯେ ଏହାକୁ କାଉଣ୍ଟର କରିବା ପାଇଁ ଭାରତ ପାଖରେ ପେଟ୍ରିଆଟର ଡ୍ରୋନ୍ ରହିଛି, ଯାହାକି ଆମେରିକାରୁ ଭାରତ ଆଣିଛି। ପେଟ୍ରିଆଟର ଡ୍ରୋନ୍ ଓରିୟନ୍ ଡ୍ରୋନ୍ ଠାରୁ ଅଧିକା ଶକ୍ତିଶାଳୀ। ଏହା ଏକ ବଡ଼ ଡ୍ରୋନ୍ ଏବଂ ଏହା ଏକ ୱାରଫେୟାର ଡ୍ରୋନ୍ ମଧ୍ୟ କୁହାଯାଏ। ତେଣୁ ଏଭଳି ଡ୍ରୋନ୍ ଭାରତ ପାଖରେ ଅଛି। ତେଣୁ ରୁଷର ଓରିୟନ୍ ଡ୍ରୋନ୍ରେ ପାକିସ୍ତାନ ଭାରତକୁ ଚକମା ଦେବାରେ ସକ୍ଷମ ହେବ ନାହିଁ। ଏବଂ ଚତୁର୍ଥ ପ୍ରସଙ୍ଗ ହେଲା, ଯେହେତୁ ଆମ ପାଖରେ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର, ଡ୍ରୋନ୍ ମହଜୁଦ ରହିଛି, ଏଭଳି କ୍ଷେତ୍ରରେ ଏହାର ମଧ୍ୟମବର୍ଗୀୟ ଡ୍ରୋନ୍ କିଣିବାର କୌଣସି ଆବଶ୍ୟକତା ନାହିଁ, ବରଂ ନିଜସ୍ୱ ଟେକ୍ନୋଲୋଜି ଯେଉଁ ରୁସ୍ତମ ଡ୍ରୋନ୍ ତିଆରି ହୋଇଛି, ଏହାକୁ ବିକ୍ରିବଟା ଉପରେ ଭାରତ ଧ୍ୟାନ ଦେବ। ଏବଂ ଦ୍ୱିତୀୟ କଥା ହେଲା, ଯଦି ଏହା ପାକିସ୍ତାନ ପାଖରେ ପହଞ୍ଚେ, ତାହେଲେ ଭାରତ ୟୁକ୍ରେନ୍ ଭଳି ଦେଶକୁ ଏହି ଡ୍ରୋନ୍ ବିକ୍ରି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥାତ୍ ଏହା କୁହାଯାଉ କି ଭାରତର ଶତ୍ରୁ ରାଷ୍ଟ୍ରକୁ ଯଦି ରୁଷ ଡ୍ରୋନ୍ ଯୋଗାଇଲା, ତାହେଲେ ଭାରତ ମଧ୍ୟ ରୁଷକୁ ନାଲିଆଖି ଦେଖାଉଥିବା ଦେଶ ଡ୍ରୋନ୍ ସପ୍ଲାଏ କରିବ। ତେଣୁ ଏଭଳି କ୍ଷେତ୍ରରେ ଚେକମେଟ୍ ପଲିସିରେ ମଧ୍ୟ ଭାରତ ଗତି କରିପାରେ, କାରଣ ଯେକୌଣସି ଦେଶ ନିଜ କଥା ଚିନ୍ତା କରିବା, ନିଜର ବ୍ୟାପାରିକ ଚିନ୍ତା କରିବାର ଅଧିକାର ଯେମିତି ରୁଷର ଅଛି, ସେମିତି ଭାରତର ମଧ୍ୟ ରହିଛି। ତେଣୁ ପ୍ରାସଙ୍ଗିକ ଭାବରେ ଏହା କୁହାଯାଏ କି ଓରିଅନ୍ ଡ୍ରୋନ୍ ସେନାରେ ତ ସାମିଲ ହେବା ପରେ ପରେ ଏହାର ବିକ୍ରିବଟା ଉପରେ ନିଶ୍ଚିତ ମାତ୍ରାରେ ଭାରତ ଦୃଷ୍ଟି ତ ଦେବ। ତେଣୁ ରୁଷ ପାଇଁ ଆଉ କେଉଁ ବଜାର ଖାଲି ରହିବ, ଏହା ରୁଷ ପାଇଁ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ହେବ। ତେଣୁ ଓରିଅନ୍ ଡ୍ରୋନ୍ର ଭାଗ୍ୟ କ'ଣ, ଏହା ସେନାରେ ସାମିଲ ହୋଇ ବିକ୍ରିବଟା ପର୍ଯ୍ୟନ୍ତ କଥା ଯଦି ଆସିବ, ତାହେଲେ ଜଣାପଡ଼ିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।